ଆସିଲା ବଡ଼ ଖବର, ଦ୍ୱିତୀୟ ବିବାହ କରିବେ ବର୍ଷା ପ୍ରିୟଦର୍ଶିନୀ। ବର୍ଷା କହିଲେ, ବହୁତ ସହିଲି, ମୁଁ ଏବେ ମୋ ରାସ୍ତା ବାଛି ପାରିବି ଆଉ ତମଠୁ ବେଟର ପୁଅକୁ ବାହା ହେବି। ଅନୁଭବଙ୍କ ଠାରୁ 10 ଗୁଣା ଧନୀ ପୁଅକୁ ବାହା ହେବି, ଚ୍ୟାଲେଞ୍ଜ ଦଉଛି। ହଁ ଆଜ୍ଞା, ଅନୁଭବ ବର୍ଷାଙ୍କୁ ନେଇ ସୋସିଆଲ ମିଡିଆରେ ଝଡ଼ ସୃଷ୍ଟି ହୋଇଛି। କୋର୍ଟଙ୍କ ରାୟ ଆସିବା ପରେ ଅନୁଭବଙ୍କ ଫ୍ୟାନ୍ସ ମାନେ ବେଶ ଖୁସି ହେଉଛନ୍ତି। ଅନୁଭବ ଏବେ ବର୍ଷାଙ୍କୁ ସହଜରେ ଛାଡ଼ିପାରିବେ। କୋର୍ଟ ମଧ୍ୟ ତାଙ୍କ ରାୟରେ ଏହି କଥା କହିଛନ୍ତି। ଅନୁଭବ ଚାହିଁଲେ ବିବାହ ବିଚ୍ଛେଦ କରିପାରିବେ ବୋଲି ହାଇକୋର୍ଟ ନିଷ୍ପତ୍ତି ଶୁଣାଇଛନ୍ତି। ଏହି ଖବର ଆସିବା ପରେ ଅନୁଭବ ତାଙ୍କ ମୁହଁ ଖୋଲିଛନ୍ତି। ଦୀର୍ଘଦିନ ପରେ ସତ୍ୟର ଜୟ ହୋଇଛି ଆଉ ଏଥିପାଇଁ ସେ ବେଶୀ ଖୁସି ଥିବା କୁହାଯାଉଛି। ସବୁଠାରୁ ବଡ଼ କଥା ହେଉଛି, 2024ରେ ସେ ବିବାହ କରିପାରନ୍ତି ବୋଲି କହୁଛନ୍ତି। ଅନୁଭବଙ୍କ ଏଭଳି କଥା ପରେ ବର୍ଷା କ'ଣ କରିବେ ବୋଲି ଚର୍ଚ୍ଚା ଜୋର ଧରିଲାଣି। ବର୍ଷା ଅନୁଭବଙ୍କ ପରେ ଆଉ କ'ଣ କାହାକୁ ବାହା ହେବେ ବୋଲି ପ୍ରଶ୍ନ ଉଠୁଛି। ଅନୁଭବଙ୍କ ପରେ ବର୍ଷା ମଧ୍ୟ ଖୁବ୍ ଶୀଘ୍ର ଏ ବାବଦରେ ଘୋଷଣା କରିପାରନ୍ତି ବୋଲି ଅନୁମାନ କରାଯାଉଛି। ହେଲେ ସେ ବାବଦରେ ବର୍ଷା କିଛି କହିନାହାନ୍ତି, ବରଂ ଅନୁଭବକୁ ପାଇବା ପାଇଁ ସେ ସୁପ୍ରିମକୋର୍ଟଙ୍କ ଆଶ୍ରୟ ନେବେ ବୋଲି ସୂଚନା ମିଳୁଛି। ଅନୁଭବ ଅନ୍ୟ ଝିଅଙ୍କୁ ବାହା ହେଲେ ବର୍ଷାଙ୍କୁ ମଧ୍ୟ ବହୁତ ପୁଅ ମିଳିବେ ବୋଲି କୁହାଯାଉଛି। ବହୁତ ଧନୀ ଏବଂ ସୁନ୍ଦର ବର ବର୍ଷାଙ୍କୁ ମିଳିବେ ବୋଲି ତାଙ୍କ ଫ୍ୟାନ୍ସ ମାନେ କହିଛନ୍ତି। ତେବେ ବର୍ଷା ଯଦି ଦ୍ୱିତୀୟ ବିବାହ କରିବେ, ତେବେ ସେ ଭଲ ଭାବରେ ଚିନ୍ତା କରି ଦ୍ୱିତୀୟ ବିବାହ କରିବେ। ବର୍ତ୍ତମାନ ପରିସ୍ଥିତିରେ ସେଭଳି କୌଣସି ଚିନ୍ତା ନାହିଁ। ଅନୁଭବଙ୍କ ସହିତ ରହିବା ପାଇଁ ଯେଉଁ ଆବେଦନ କରିଥିଲେ, ସେହି ଆବେଦନ ସୁପ୍ରିମକୋର୍ଟରେ କରିବେ ବୋଲି ସୂଚନା ମିଳିଛି। ଯଦି ଏହାରି ମଧ୍ୟରେ ତାଙ୍କ ଜୀବନରେ କେହି ଆସନ୍ତି, ତେବେ ତାହା ଅଲଗା କଥା ବୋଲି ବର୍ଷାଙ୍କ ଫ୍ୟାନ୍ସ ମାନେ କହୁଛନ୍ତି। ବର୍ଷା କାଲି ବି ଅନୁଭବକୁ ଭଲ ପାଉଥିଲେ ଆଉ ଆଜି ବି ଭଲ ପାଉଛନ୍ତି ବୋଲି କୁହାଯାଉଛି। ତେବେ ବର୍ଷା ଏବଂ ଅନୁଭବଙ୍କ ଫ୍ୟାନ୍ସ ମାନେ ଏବେ ବି ସେମାନଙ୍କ ଯୋଡ଼ି ଦେଖିବାକୁ ଚାହିଁ ରହିଛନ୍ତି। ସବୁ କଥା ଭୁଲି ପୁଣି ଥରେ ଘର ସଂସାର କଲେ ସବୁକିଛି ଠିକ୍ ହେଇଯିବ ବୋଲି ଅନେକ ମଧ୍ୟ ମତ ପ୍ରକାଶ କରୁଛନ୍ତି। ଅନୁଭବ ଆଉ ବର୍ଷାଙ୍କ ବିବାଦରେ ଉଭୟଙ୍କର ବହୁତ ଭୁଲ ରହିଛି। ତେଣୁ ଉଭୟ ଯଦି ମନ ମିଶାଇ ଏକାଠି ରହିବେ, ପୁଣି ଥରେ ସେହି ସୁନାର ସଂସାର ହସି ଉଠିବ ବୋଲି ଦର୍ଶକମାନେ କହୁଛନ୍ତି। Bureau report, Biraja news.